ଦିନିକିଆ ନୟାଗଡ଼ ଜିଲ୍ଲା ଗସ୍ତରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଖଣ୍ଡପଡ଼ା ଏନ୍ଏସିର ରାମଚନ୍ଦ୍ର ହାଇସ୍କୁଲର ପ୍ଲାଟିନମ ଜୁବଲି ସମାରୋହରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇଲେ ରାଜ୍ୟପାଳ। ଛାତ୍ରଛାତ୍ରୀମାନେ ପଚାରିଥିବାର ପ୍ରଶ୍ନର ଉତ୍ତର ବି ଦେଲେ। ଛାତ୍ରଛାତ୍ରୀଙ୍କୁ ଉତ୍ତମ ଭବିଷ୍ୟତ ପାଇଁ କଠିନ ପରିଶ୍ରମ କରିବା ସହ ଚରିତ୍ର ଗଠନ ପାଇଁ ରାଜ୍ୟପାଳ ପରାମର୍ଶ ଦେଇଛନ୍ତି। ପିଲାମାନଙ୍କୁ ପାଠ ପାଇଁ ଚାପରେ ନ ରଖି ପିଲାଙ୍କ ବୌଦ୍ଧିକ ବିକାଶ କରାଇବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ରାଜ୍ୟପାଳଙ୍କୁ ପାଖରେ ପାଇ ବେଶ୍ ଖୁସି ହୋଇଥିଲେ ଛାତ୍ର, ପୁରାତନ ଛାତ୍ର ଓ ଶିକ୍ଷକମାନେ।
संदेश ये है कि आप बच्चे को जब पैदा होता है, उसको क्रेडल में, हिंगुड़े में डालते हैं ना, आप उसकी मुस्कान देखिए और वो क्या करता है, पैरों को ऊपर उछालता है कि उस स्माइल को बरकरार रखिए। अंत में भी हमने यही कहा कि बच्चे की आंख में जो चमक है वो समाप्त नहीं होनी चाहिए।
ପ୍ଲାଟିନମ୍ ଜୁବୁଲି ହାଇସ୍କୁଲ ହେଉଥିଲା, ଆମେ ସ୍କୁଲର ଛାତ୍ର ଆସିଥିଲୁ, 3 ଦିନ ଯାକ ଆମେ ଆସୁଛୁ। ଆଜି ସେ ଦେଖିଲେ, ରାଜ୍ୟପାଳ ପଚାରିଲେ କ'ଣ, ଆମେ ଜାଣିଥିଲେ କି ଆମକୁ ଓହ୍ଲେଇକି ପଚାରିବେ, ଏଇଟା ଆମ ଭାଗ୍ୟ।
ପିଲାମାନେ ମଧ୍ୟ ତାଙ୍କ ସହିତ ଇଣ୍ଟରାକ୍ସନ୍ କରି ଏକଦମ ଖୁସି ହେଇଛନ୍ତି ଏବଂ ଆଶା କରୁଛି ଯେ ରାଜ୍ୟପାଳ ମହୋଦୟ ଏଇ ଆମର ପୁଣ୍ୟଭୂମି ବିଦ୍ୟାନଗରୀ ଖଣ୍ଡପଡ଼ାରେ ତାଙ୍କର ଉପସ୍ଥିତିକୁ ନେଇ ଆମ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଥିଲା, ତାହା ଆଜି ପୂରଣ ହେଇଛି।